ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ଏଲ୍‌ଆଇ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଯୁକ୍ତି ପ୍ରକ୍ରିୟା ବିଳମ୍ବକୁ ନେଇ ଆଶାୟୀଙ୍କ ମଧ୍ୟରେ ଧାରଣା ଦେଖିବାକୁ ମିଳିଛି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ମନୋନୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ପ୍ରାଣୀଧୀନ ନିରୀକ୍ଷକ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦ ପାଇଁ ମିଳିତ ନିଯୁକ୍ତି ପରୀକ୍ଷାରେ ବିଳମ୍ବକୁ ନେଇ ଅସନ୍ତୋଷ ପରେ ଆଜି ଧାରଣାକୁ ଓହ୍ଲାଇଛନ୍ତି ଆଶାୟୀମାନେ। ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ତାରିଖ ଗଡ଼ୁଥିବାରୁ ଚିନ୍ତାରେ ସେମାନେ ପଡ଼ିଛନ୍ତି। ବାରମ୍ବାର ଏନେଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। 2023ରେ ନୋଟିଫିକେସନ୍ ବାହାରିଥିଲା। ଏପ୍ରିଲ 24ରୁ ମେ 7 ତାରିଖ ଭିତରେ ଲିଖିତ ପରୀକ୍ଷା ଶେଷ ହୋଇଥିଲେ ବି ଏପର୍ଯ୍ୟନ୍ତ ଶାରୀରିକ ଦକ୍ଷତା ପରୀକ୍ଷା କରାଯାଉନାହିଁ। ବାରମ୍ବାର ତାରିଖକୁ ବଦଳାଯାଉଛି। 2024 ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ବର୍ତ୍ତମାନ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ, ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ ଏବଂ କୃତକାର୍ଯ୍ୟ ହେବା ପରେ ସେମାନେ ଧାରଣାରେ ବସିଛନ୍ତି। କ'ଣ ସେମାନଙ୍କର କହିବାର ରହିଛି ଏବଂ ଦାବି କ'ଣ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଅଲୋକ, ଦେଖନ୍ତୁ, 2023 ମସିହାରେ ନୋଟିଫିକେସନ୍ ବାହାରିଲା, 2024ରେ ପରୀକ୍ଷା ହେଲା। ପରବର୍ତ୍ତୀ ସମୟରେ ରେଜଲ୍ଟ ବାହାରିଛି, ମେରିଟ୍ ଲିଷ୍ଟ ମଧ୍ୟ ଅଛି, ସିଲେକ୍ଟେଡ଼ ମଧ୍ୟ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଫିଜିକାଲର ଡେଟ୍ ବା ପରୀକ୍ଷା ହୋଇପାରୁନି, ଶାରୀରିକ ପରୀକ୍ଷା। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଏବେ ଚାକିରି କରିପାରୁନାହାନ୍ତି। ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ଯେ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏହା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସେମାନେ ସିଧାସଳଖ ଦାବି କରୁଛନ୍ତି ଯେ ସେମାନଙ୍କର ଫିଜିକାଲ ଡେଟ୍ ବର୍ତ୍ତମାନ ଯେତେ ଶୀଘ୍ର ହେବ ସେତେ ଜଲ୍ଦି କରାଯାଉ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖିବେ ଅନ୍ୟପଟେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସେମାନେ ନିହାତି ଭାବରେ ନିଯୁକ୍ତି ପାଇବେ, ସେପଟେ ପଦବୀ ଖାଲି ପଡ଼ିଛି। ଗୋଟିଏ ପରେ ଗୋଟିଏ ହାତୀ ଏ ସହିତ ବନ୍ୟପ୍ରାଣୀଙ୍କୁ ମଧ୍ୟ ଶିକାରୀମାନେ ଶିକାର କରୁଛନ୍ତି, କିନ୍ତୁ ଏମାନେ ନିଯୁକ୍ତି ପାଇପାରୁନାହାନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଏନେଇ ଅଭିଯୋଗ କରୁଛନ୍ତି, କୌଣସି ପ୍ରକାର ସମାଧାନ ହୋଇପାରୁନି। ପରବର୍ତ୍ତୀ ସମୟରେ ସେମାନେ ଆଜି ଧାରଣାରେ ବସନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସେମାନେ ଯଦି ଚାକିରି ପାଇଥାନ୍ତେ, ଅଲରେଡ଼ି ସେମାନେ ନିଜ ନିଜର ନିଯୁକ୍ତି ପାଇ ମଧ୍ୟ ଡ୍ୟୁଟିରେ ମଧ୍ୟ ବର୍ତ୍ତମାନ ଏବେ ନିଯୁକ୍ତି ପାଇସାରିଲେଣି, ଚାକିରି ମଧ୍ୟ କରି ମଧ୍ୟ ଦରମା ମଧ୍ୟ ପାଇସାରିଲେଣି। କିନ୍ତୁ ବର୍ତ୍ତମାନ ସେମାନେ କୌଣସି ପ୍ରକାରର ସେମାନଙ୍କର ସମାଧାନ ବାହାରିପାରୁନି। ଆଜ୍ଞା, କ'ଣ କହିବେ? ୱାଇଲ୍ଡ ଲାଇଫ୍ ସୁରକ୍ଷା ପାଇଁ ଆପଣମାନେ ନିଯୁକ୍ତି ନିହାତି ଭାବରେ ହେବେ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଗୋଟେ ପଟେ ବେଧଡ଼କ ଶିକାର ଚାଲିଛି, ଆପଣଙ୍କ ପଟେ ପରୀକ୍ଷା ଦେଲେଣି, ନିଯୁକ୍ତି ସିଲେକ୍ଟେଡ଼ ମଧ୍ୟ ହେଇପାରିଲେଣି, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି। କିନ୍ତୁ ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ସେଇ କଥା ସାର୍, ଆମେ ଦେଖିବା ଏବେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟର କଣ୍ଡିସନ୍ ଓର୍ସ ଦ୍ୟାନ୍, ମତଲବ ଓର୍ସ, ମାନେ କାହିଁକି ନା ଏଇଠି ହେଉଛି ହାତୀ ଶିକାର କରିଦେଉଛନ୍ତି, ନହେଲେ ସେମାନେ ବାଘ ମାଂସ ବିକ୍ରି କରିଦେଉଛନ୍ତି। କିନ୍ତୁ ଆମେ ଏକ୍ଜାମ୍ ଦେଇଛୁ forester, forest guard, livestock inspector। ଆମ ରେଜଲ୍ଟ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେଇଛି ସେପ୍ଟେମ୍ବର 3ରେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଫିଜିକାଲ୍ ଡେଟ୍ ହେଇନି। ଆଉ ରିକ୍ୱାରମେଣ୍ଟ ଆମର ବାହାରିଥିଲା ନଭେମ୍ବରରୁ, ମତଲବ more than one year completed, still there is not any notice। ତ ଆମେ ସବୁଦିନ ପ୍ରାକ୍ଟିସ୍ କରୁଛୁ, କାରଣ ଆମେ ଜାଣିଛୁ କି 16 କିଲୋମିଟର ଝିଅମାନଙ୍କର ଅଛି ଇନ୍ 4 ଆୱାର୍ସ ଆଣ୍ଡ ପୁଅମାନଙ୍କର ଅଛି 25 kilometer in 4 hours। We have to practice every day, but ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ନୋଟିସ୍ ନ ଦେବ, ତ ପ୍ରୋବ୍ଲେମ୍ କାହାର ହେଉଛି? ଆମକୁ ନା। ଘରେ ଚାହିଁକି ବସିଥିବେ, ନାଇଁ ଆମ ଝିଅ ଜବ୍ କରିବ, ଆମ ପୁଅ ଜବ୍ କରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ନୋଟିସ୍ ନାହିଁ। ତ ଆମେ ଚାହୁଁଛୁ କି ଆମ ନୋଟିସଟା ଜଲ୍ଦି ବାହାର କର ଆଣ୍ଡ ଆମେ ଅବଭିୟସଲି ଆମେ ସୁରକ୍ଷା ଦେବୁ। ଆମେ ଯଦି ରିକ୍ୱାରମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି, ତ ଆମେ ଯାଇକି ଯେମିତି ଆମର ଏବେ କଣ୍ଡିସନ୍ ଅଛି, ତାଙ୍କୁ ସେଫ୍ ରଖିବୁ। ଫରେଷ୍ଟ ଆଗକୁ ଖରାଦିନ ହେଉଛି, ନିଆଁ ଜଳିବ ଓବିୟସଲି। ଆଉ ଯଦି ସୁରକ୍ଷାକର୍ମୀଙ୍କ ଅଭାବ ଥିବ, ତ ସେଫ୍ ମତଲବ ସେଫ୍ କିଏ? ନା ମଣିଷ ସେଫ୍? ଏବେ ତ ମଣିଷ ବି ସେଫ୍ ନାହିଁ ନା, ହାତୀମାନେ ହେଇକି ରୋଡ଼ରେ ବୁଲୁଛନ୍ତି। ନା ମଣିଷ ସେଫ୍, ନା ଫରେଷ୍ଟ ସେଫ୍, କେହି ବି ସେଫ୍ ନୁହନ୍ତି। ତ ଏତିକି ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ କି ସେ ବହୁ ଯଥାଶୀଘ୍ର ରିକ୍ୱାରମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରନ୍ତୁ।
ମ୍ୟାଡ଼ାମ୍, ଯଦି ଗୋଟେ କଥା ଯଦି କହିପାରିବେ, ଆପଣଙ୍କର ତ ଏକ୍ଜାମ୍ ହେଇଗଲା, ସିଲେକ୍ଟେଡ଼ ହେଇଗଲେ, ଏ ଯେଉଁ ପ୍ରୋସେସଟା କାହିଁକି ବିଳମ୍ବ ହେଉଛି, କ'ଣ ପାଇଁ, ଅସୁବିଧା କେଉଁଠି ରହେ?
ଜୟ ଜଗନ୍ନାଥ। ମୁଁ କଳ୍ପନା ଖୁଣ୍ଟିଆ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ସକାଳ 5ଟାରୁ ମୋର ଝିଅକୁ ଛାଡ଼ିକି ଆସିଛି ଏତେ କଷ୍ଟରେ। ତାକୁ ଜାଣିନି ବି ସେ ତା ମାମା ପଳେଇ ଆସିଛି ଏଠିକି ଷ୍ଟ୍ରାଇକ୍କୁ ବୋଲି। ତିନି ଥର ହେଇଗଲାଣି, ରାଜରାସ୍ତାରେ ଆମେ ବସିକି ଫେରି ଫେରି ଗଲୁଣି। ତ ତାଙ୍କର କ'ଣ ମୋଟିଭ୍ ଆମେ ବି ବୁଝିପାରୁନୁ। କିନ୍ତୁ ସାର୍, ଆମେ ଏତେ କଷ୍ଟ କରିକି, ଏତେ ହାର୍ଡ଼ ଲେବର କରିକି, ପରୀକ୍ଷା କରିକି ଆମେ ଭଲ ର୍ୟାଙ୍କ ରଖିଛୁ, ଚାକିରି ପାଇବୁ ବୋଲି ବହୁତ ଆଶା ବିଶ୍ୱାସ ଅଛି। କିନ୍ତୁ ଦିନକୁ ଦିନ ଦେଖିବାକୁ ଗଲେ ଆମେ ନ୍ୟୁଜ୍ ପେପରରେ ଦେଖିବାକୁ ପାଉଛୁ ଯେ ଆମର ଇଏ ବନରକ୍ଷୀ ହୁଅନ୍ତୁ ବା ଏଲ୍‌ଆଇ ଯେଉଁ ପ୍ରାଣୀଧନ ଚିକିତ୍ସକ ଯେଉଁମାନେ ଅଛନ୍ତି, ତାଙ୍କର ସଂଖ୍ୟା କମିଯିବାରୁ ସେମାନେ ବହୁତ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ ଆମର ଦେଢ଼ ବର୍ଷେ ଉପରେ ହେଇଗଲାଣି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଏପର୍ଯ୍ୟନ୍ତ ଆଗକୁ ଯାଇପାରୁନାହିଁ। ଆଉ କାହିଁକି ଏତେ ପର୍ଯ୍ୟନ୍ତ ବିଳମ୍ବ ହେଉଛି? କ'ଣ ଏତେ ଏମିତି ତ କିଛି ବି କାରଣ ନାହିଁ ଯେ ଯଦି ବି କିଛି ଇନଭେଷ୍ଟିଗେସନ୍ ଅଛି, ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯିବା କଥା। ତ 7 ମାସ, 8 ମାସ ହେଲାଣି। ଆମେ ଡେଲି ଫିଜିକାଲ୍ କରି କରି ଆମର ଆଣ୍ଠୁ ପ୍ରୋବ୍ଲେମ୍ ବାହାରୁଛି। ମୁଁ ବିଶ୍ୱାସ କରିବେନି, ଆଜି ବସ୍ ଯେତେବେଳେ ଉଠିବାକୁ ଚେଷ୍ଟା କଲି, ମୋ ଆଣ୍ଠୁ, ମୁଁ ଚଢ଼ି ବି ପାରିଲିନି ବସ୍କୁ। ତ ଡେଲି ଆମେ ଏତେ କଷ୍ଟ କରୁଛୁ, ତ ଆମ କଷ୍ଟର କିଏ ସେଇ ଜିନିଷଟା, ସେଇ ଅନୁଭବ କିଏ କରିବ? ଆମ ସରକାର କରିବେ ବୋଲି ଆମର ବହୁତ ଆଶା ବିଶ୍ୱାସ ଅଛି। ତେଣୁ ଯଥାଶୀଘ୍ର ଏହାର ସମାଧାନ ଆସୁ।
ନିହାତି ଭାବରେ ସରକାରୀ ଚାକିରି କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ଆପଣମାନେ ସବୁ ପ୍ରକାର ପରୀକ୍ଷା ଦେଲେ, ସବୁ ହେଲା, କିନ୍ତୁ ଫିଟନେସ୍ ବେଳକୁ ଆପଣ ଅଟକି ଗଲେ।
ସବୁବେଳେ ଦେଖିବାକୁ ମିଳେ ଯେ ଯେଉଁମାନେ ଚାକିରି ପାଆନ୍ତି ସେମାନେ ଖୁସିରେ ରୁହନ୍ତି, ଯେଉଁମାନେ ଚାକିରି ପାଆନ୍ତି ନାହିଁ ସେମାନେ ଦୁଃଖରେ ରୁହନ୍ତି। କିନ୍ତୁ ପ୍ରଥମ ଥର ଏମିତି ହେଇଛି, ଯେଉଁମାନେ ଚାକିରି ପାଇଛନ୍ତି ସେମାନେ ହଇରାଣରେ କାନ୍ଦୁଛନ୍ତି, କେହି ଖୁସି ନାହାନ୍ତି। ଆରେ ଆମ ଭାଇ ଭଉଣୀମାନେ ଯେଉଁ ଆସିଛନ୍ତି, ଏଠି ଆମେ ଖୁସିରେ ବସିନାହୁଁ, ଆମମାନଙ୍କୁ କଷ୍ଟ ହେଉଛି। ଆମେ 25 କିଲୋମିଟର ପ୍ରାକ୍ଟିସ୍ କରୁ କରୁ ଆମ ଗୋଡ଼ ହାତ, ମାନେ ଅନ୍ୟ ଏକ୍ଜାମ୍ ସବୁ ଆମର ବର୍ବାଦ ହେଲାଣି, ଆମ ଫ୍ୟୁଚର ବର୍ବାଦ ହେଇଗଲାଣି। ଏ ପାଇଁ, ଏ ଗୋଟେ ଏକ୍ଜାମ୍ ପାଇଁ ସରକାର ଆମକୁ ନୋଟିସଟା କାଢ଼ିଦେଲା, "Your physical will be held soon", ଶୀଘ୍ର ହେବ କହିଲା। କିନ୍ତୁ 4 4, 5 5 ମାସ ହେଲା, କିଛି ନୋଟିସ୍ ତାପରେ ଆସୁନାହିଁ। ତୁମ ଫିଜିକାଲ କେବେ ହେବ, କେଉଁ ତାରିଖ ହେବ, କିଛି ଜଣାପଡ଼ୁନାହିଁ। ଆମେମାନେ ସବୁ ହଇରାଣ ହେଇଗଲୁଣି। ସରକାରଙ୍କୁ ବାରମ୍ବାର OSSSC ଗଲୁ, ଜିଏପିଜି ଗଲୁ, ମିନିଷ୍ଟରକୁ ଦେଖା କଲୁ, ସମସ୍ତଙ୍କୁ ଦେଖା କଲା ସତ୍ତ୍ୱେ କିନ୍ତୁ ଏ ଯାଏଁ ସରକାର ତରଫରୁ କି ଜିଏପିଜି କି OSSSC କେହି ଆମକୁ ଆମର ସାହାଯ୍ୟ କରିବା ପାଇଁ ହାତ ବଢ଼ି ନାହାନ୍ତି। ସମସ୍ତେ କୁମ୍ଭକର୍ଣ୍ଣ ଭଳି ନିଦ ମାରି ଶୋଇଛନ୍ତି।
ନିହାତି ଭାବରେ ଦେଖନ୍ତୁ, ସେମାନେ ଚାକିରି ପାଇଲେ, କିନ୍ତୁ ଚାକିରି କରିପାରୁନାହାନ୍ତି। ତ ବର୍ତ୍ତମାନ ଯଦି ଦେଖିବେ କି ଏମାନଙ୍କର ଫିଜିକାଲ ଡେଟ୍ ଯଦି ସମ୍ପୂର୍ଣ୍ଣ ଭାବରେ ହେଇଯାଇଥାନ୍ତା, ହୁଏତ ଏମାନେ ଚାକିରି କରିଥାନ୍ତେ, ଏମାନଙ୍କୁ ଦରମା ମଧ୍ୟ ପାଇସାରିଥାନ୍ତେ। ତ ନିହାତି ଭାବରେ ଦେଖନ୍ତୁ, ଏଥିପ୍ରତି ରାଜ୍ୟ ସରକାର ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତ କ'ଣ କାହିଁକି
ଓକେ ଅରୁଣ, ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନେ ରାଜରାସ୍ତାରେ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି, ଖୁବ୍ ଶୀଘ୍ର ଡେଟ୍ ଆନାଉନ୍ସ କରାଯାଉ ଏବଂ ଫିଜିକାଲ ଡେଟ୍ ଖୁବ୍ ଶୀଘ୍ର ସରକାର ଆନାଉନ୍ସ କରନ୍ତୁ ବୋଲି ସେମାନଙ୍କର ଦାବି ଉଠୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆମକୁ।